ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ପ୍ରଥମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଓସ୍ତପାଳ ଗ୍ରାମ ନିକଟରେ ବିଦ୍ୟୁତ୍ ଫାଶରେ ପଡ଼ି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ ଫସଲକୁ ହାତୀଙ୍କଠାରୁ ସୁରକ୍ଷା ଦେବା ପାଇଁ ବିଦ୍ୟୁତ୍ ତାର ବିଛାଯାଇଥିବା ବେଳେ ଏଥିରେ ପଡ଼ିଯିବାରୁ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବିଦ୍ୟୁତ୍ ତାର ବିଛାଯାଇଥିବା ଓସ୍ତପାଳ ଗ୍ରାମର ଚାଷୀ ବିପନ ସାହୁଙ୍କୁ ବନ ବିଭାଗ ଗିରଫ ମଧ୍ୟ କରିଛି। ସୂଚନାରୁ ପ୍ରକାଶ ଯେ ରବିବାର ସକାଳେ ଦନ୍ତା ହାତୀର ମୃତଦେହ ରାସ୍ତାର କିଛି ଦୂରରେ ପଡ଼ିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଡିଏଫ୍ଓ ସୁମିତ କର, ସଦର ରେଞ୍ଜର ଭବନାନନ୍ଦ ମିଶ୍ର ଏବଂ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଓୟୁଟିର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ ବେଳେ ହାତୀର ବିଦ୍ୟୁତ୍ ଫାଶରେ ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏହାକୁ ନେଇ ଆଜି ଆଲୋଚନା କରିବା ଦନ୍ତା ମୃତ ଚାଷୀ ଗିରଫ। ତେବେ ଦନ୍ତା ହାତୀର ମୃତ୍ୟୁ କଥା ଯଦି ଆମେ ଆଲୋଚନା କରିବା, ଏହା କେବଳ ଢେଙ୍କାନାଳର ଚିତ୍ର ନୁହେଁ, ଏଇଭଳି ଚିତ୍ର ବାରମ୍ବାର ଆମ ଓଡ଼ିଶାରେ ନଜରକୁ ଆସେ। ତେବେ ଏଇଭଳି ଭାବରେ ଦନ୍ତା ହାତୀଙ୍କର ଯେଉଁଭଳି ଭାବରେ ମୃତ୍ୟୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହାକୁ ନେଇ କେବଳ ବନ ବିଭାଗରେ ଚିନ୍ତାରେ ରହିଛନ୍ତି ତାହା ନୁହେଁ, ବର୍ତ୍ତମାନ ଯଦି କହିବା ପ୍ରଶାସନ ମଧ୍ୟ ଏକ ପ୍ରକାରରେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କାରଣ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଢେଙ୍କାନାଳ ଯେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ତାହା ନୁହେଁ, ବାରମ୍ବାର ପ୍ରତି ଜିଲ୍ଲା କଥା ଯଦି କହିବା ପ୍ରତ୍ୟେକ ଜାଗାରୁ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ଦନ୍ତା ହାତୀର ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ମଣିଷର ଆକ୍ରମଣରେ ମଧ୍ୟ ଦନ୍ତାର ମୃତ୍ୟୁ ଘଟୁଛି। ବିଦ୍ୟୁତ ତାର ଭସାଇ ହାତୀମାନଙ୍କର ମୃତ୍ୟୁ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଶିକାରମାନେ ମଧ୍ୟ ଅନେକ ସମୟରେ ହାତୀ ଦାନ୍ତ ଶିକାର କରୁଛନ୍ତି। ତେବେ ଗୋଟେ ପ୍ରକାର ବିପଦରେ ବର୍ତ୍ତମାନ ଯେଉଁମାନେ ଗଜରାଜ ରହୁଛନ୍ତି ସେମାନେ ବିପଦରେ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଅନେକ ସମୟରେ ଜନବସତି ମୁହାଁ ହେଉଛନ୍ତି ଏବଂ ଘର ଭିତର କଥା ଯଦି କହିବା ଅନେକ ସମୟରେ ବିପଦ ଅବସ୍ଥାରେ ଲୋକମାନଙ୍କର ଜୀବନ ମଧ୍ୟ ଏ ସଂକ୍ରାନ୍ତରେ ଯାଉଛି। ତା ସହିତ ଅନେକ ସମୟରେ ଅନେକ ଗୁଡ଼ିଏ ଫସଲ ନଷ୍ଟ ହେଉଛି, ଅନେକ ସମୟରେ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। କେବଳ ଯେ ଗଜରାଜ ବିପଦରେ ଅଛନ୍ତି ତା ନୁହେଁ, ବରଂ ଯେଉଁ ମଣିଷମାନେ ସେଇ ଅଞ୍ଚଳରେ ବସବାସ କରୁଛନ୍ତି ବା ଯେଉଁ ଜନ ଜୀବନ ସେଠି ବସବାସ କରୁଛନ୍ତି ସେମାନେ ମଧ୍ୟ ଅନେକ ସମୟରେ ଏଭଳି ଭାବରେ ଦୁଶ୍ଚିନ୍ତାରେ ରହୁଛନ୍ତି ଯେ କିଭଳି ଭାବରେ ଗଜରାଜ ଦାଉରୁ ସେମାନେ ରକ୍ଷା ପାଇପାରିବେ। ଯେଉଁ କ୍ରମରେ ଢେଙ୍କାନାଳରେ ଏଭଳି ଏକ ଅଘଟଣ ଘଟିଗଲା ଏବଂ ଯେଉଁମାନେ ଚାଷୀ ରହୁଛନ୍ତି ସେମାନେ ଚାଷ ଜମିକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ତାର ବିଛାଉଛନ୍ତି ଏବଂ ଏହାଫଳରେ ଦନ୍ତା ହାତୀ ଯେଉଁମାନେ ରହୁଛନ୍ତି ଯେତେବେଳେ ଆସୁଛନ୍ତି ସେମାନେ ଚାଷ ଜମିରେ ପଶିଲା ବେଳକୁ ଯେଭଳି ଭାବରେ ବିଦ୍ୟୁତ ତାର ବିଛାଯାଉଛି ତା ସଂସ୍ପର୍ଶରେ ଆସୁଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଦିୱାନୀ ସାହୁ। ଦିୱାନୀ, ଯେଉଁଭଳି ଭାବରେ ଢେଙ୍କାନାଳରୁ ଏକ ଚିତ୍ର ସାମ୍ନାକୁ ଆସୁଛି, ହାତୀଟିର ମୃତ୍ୟୁ ଘଟୁଛି ଏବଂ ଯିଏ ଚାଷୀ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା ଦିୱାନୀ?
ହଁ, ନିଶ୍ଚିତ ଭାବରେ ଯଦି କହିବା ଶିବାନୀ, ଯୋଉ ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ହାତୀ ମୃତ୍ୟୁର ନାଁ ଥମୁନି। ଯଦି କହିବା ଯୋଉ ମୃତ୍ୟୁର ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଯୋଉ ଓସ୍ତପାଳ କଥା ଆମେ କହିବା, ଓସ୍ତପାଳ ଯୋଉ ହାତୀ ମୃତ୍ୟୁକୁ ନେଇ ମଧ୍ୟ ଯଦି କହିବା, ଯିଏ ଚାଷୀ ରହିଛନ୍ତି ବିପିନ ସାହୁକୁ ମଧ୍ୟ ଗିରଫ କରାଯାଇଛି। ତେଣୁ କୋଉଠି ନା କୋଉଠି ଆମେ ଯଦି ଗୋଟିଏ ଜିନିଷ ମୁଁ କହି ରଖିବି, ଯେତେବେଳେ ଗୋଟେ ଚାଷୀଟିଏ ତା ଫସଲକୁ ରକ୍ଷା କରିବା ପାଇଁ ସେ ବାଡ଼ ଦେଉଛି, କାହିଁକି ନା ପ୍ରାୟତଃ ଯଦି କହିବା ଜଙ୍ଗଲୀ ଅଞ୍ଚଳ ଯୋଉ ଅଞ୍ଚଳ ଗୁଡିକ ରହୁଛି, ଜଙ୍ଗଲ ପାଖାପାଖି ଅଞ୍ଚଳ ଗୁଡିକ ରହୁଛି, ପ୍ରାୟ ବାରହା ମାନଙ୍କର ଉପଦ୍ରବ ରହୁଛି। ତେଣୁ ସେଗୁଡିକୁ ରକ୍ଷା କରିବା ପାଇଁ ଯଦି କହିବା ଚାଷୀଟିଏ ତାର ବିଛଉଛି ଏବଂ କୋଉଠି ନା କୋଉଠି ସେ ତାର ସଂସ୍ପର୍ଶରେ ଆସି ଯଦି କହିବା ହାତୀର ମୃତ୍ୟୁ ହଉଛି। ଏଠି ଗୋଟେ ଜିନିଷ କହି ରଖିବି ଯେ ଯୋଉ 8 ଗୋଟି ରେଞ୍ଜ ରହିଛି, ସେଇ ରେଞ୍ଜ ଗୁଡିକରେ ଯଦି ଆମେ କହିବା ପ୍ରାୟତଃ କିଛିଟି ସେନ୍ସିଟିଭ ରେଞ୍ଜ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ଏନେଇ ଯଦି ଆମେ କହିବା ସଦର ରେଞ୍ଜ ଅନ୍ତର୍ଗତ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ନିହାତି ଭାବରେ ଗୋଟେ ସେନ୍ସିଟିଭ ଘଟଣା ଏଇ ସାମ୍ନାକୁ ଆସିଛି। ତେବେ ଗୋଟିଏ ଜିନିଷ ମୁଁ ଏଠି କହି ରଖିବି ଯେ ଚାଷୀ ଭାଇମାନେ ଯେତେବେଳେ ସେ ବାଡ଼ ଗୁଡିକ ଦଉଛନ୍ତି, କେବଳ ବାରହା ଆକ୍ରମଣ ଯଦି କହିବା ବାରହା ଯୋଉ ଫସଲ ନଷ୍ଟ କରୁଛି ଏବଂ ସେଥିପାଇଁ ରୋକିବା ପାଇଁ ଫସଲରୁ ଯୋଉ ନଷ୍ଟରୁ ରୋକିବା ପାଇଁ ସେମାନେ ଯୋଉ ବାଡ଼ ଦଉଛନ୍ତି ଏବଂ ତା ଫଳରେ ଯଦି କହିବା ହାତୀ ମୃତ୍ୟୁର ଶିକାର ହଉଛି। କୋଉଠି ନା କୋଉଠି ଯଦି କହିବା ଗାଁ ମୁହାଁ ଆଜି ଖାଦ୍ୟର ଅନୁସରଣରେ ଗାଁ ମୁହାଁ ହାତୀ ପଲ ଆସୁଛନ୍ତି ଏବଂ ଜଙ୍ଗଲ ନଷ୍ଟ ହେଲାଣି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ହାତୀ ଗୁଡିକର ମୃତ୍ୟୁ ମଧ୍ୟ ହଉଛି। ତେଣୁ ବିଗତ ଦିନରେ ଆମେ ଦେଖିଛେ ଅନେକ ଗୁଡ଼ିଏ ଘଟଣା ଏମିତି ସାମ୍ନାକୁ ଆସିଛି, ହାତୀର ମୃତ୍ୟୁ ହଉଛି। କେତେବେଳେ ଯଦି କହିବା ଦାନ୍ତ ତସ୍କରୀ କରାହଉଛି, ଯୋଉ ଚୋରମାନେ ରହୁଛନ୍ତି ପ୍ରାୟ ହାତୀକୁ ମାରୁଛନ୍ତି ଏବଂ ନିହାତି ଭାବରେ ଯୋଉ ଦାନ୍ତ ପାଇଁ ବହୁମୂଲ୍ୟ ଦାନ୍ତ ପାଇଁ ମଧ୍ୟ ସେମାନେ ଶିକାର କରୁଛନ୍ତି। ଏବଂ ଏଇ ଘଟଣାଟି କେବଳ ନୂଆ ନୁହେଁ, ଢେଙ୍କାନାଳ ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆମେ ଜାଣିଛେ ଯେ ଢେଙ୍କାନାଳ ହଉଛି ଶିମିଳିପାଳ ପରେ।
ଦ୍ୱିତୀୟ ହାତୀ ବହୁଳ ଅଞ୍ଚଳ, ପ୍ରାୟ 8 ଗୋଟି ରେଞ୍ଜ ରହିଛି। 8 ଗୋଟି ରେଞ୍ଜ ମଧ୍ୟରେ ଯଦି ଆମେ କହିବା ମହାବୀର ରୋଡ, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଥା କହିବା, ହିନ୍ଦୋଳ, କପିଳାସ ରେଞ୍ଜ କଥା କହିବା, ତେଣୁ ଏଗୁଡ଼ିକ ରେଞ୍ଜ ଗୁଡ଼ିକରେ ବର୍ଷ ତମାମ ଯଦି କହିବା ହାତୀ ଗୁଡ଼ିକର ଯଦି କହିବା ସଂଖ୍ୟା ଅଧିକ ସଂଖ୍ୟା ଦେଖିବାକୁ ମିଳିଥାଏ। ଏବଂ କୋଉଠି ନା କୋଉଠି ଏଠି ମଧ୍ୟ ଯଦି ଆମେ ଚାଷୀଙ୍କ କଥା ଉଠୁଛି, ଏଇ ଯୋଉ ଘଟଣା ପରେ ଯେତେବେଳେ ଆମେ ଡିଏଫଓ ଯିଏ ରହିଛନ୍ତି ତାଙ୍କର ଯେତେବେଳେ ମତାମତ ନେଇଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ବର୍ତ୍ତମାନ ଯୋଉ ଘଟଣାଟି ହେଇଛି, ବର୍ତ୍ତମାନ ଏହାର ଗୋଟେ ତଦନ୍ତ ଚାଲିଛି ଏବଂ କୋଉଠି ନା କୋଉଠି ଯୋଉ ଚାଷୀମାନେ ଯୋଉ ବାଡ ଦଉଛନ୍ତି, ତେଣୁ ନିହାତି ଭାବରେ ଏଥିପ୍ରତି ବାଡ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହେଉଛି। ତେବେ ଏଇ ଯୋଉ ଘଟଣା କଥା ଆମେ ବିଗତ ଦିନରେ ଦେଖିଛେ, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଯଦି ଆମେ କହିବା, ଗୋଟିଏ ହାତୀ ମଧ୍ୟ ସେମିତି ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହେଇଥିଲା। ତେଣୁ କୋଉଠି ନା କୋଉଠି ଏ ଯୋଉ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିବା ଏଇଟା କିଛି ନୂଆ ନୁହେଁ, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। ତେବେ ଯୋଉ ସୋଲାର ବାଡ କଥା ଆମେ ଉଠିବା, ଏ ନିହାତି ଭାବରେ ସୋଲାର ବାଡ ଦିଆଯାଉଛି କିନ୍ତୁ ତାହା କାର୍ଯ୍ୟକ୍ରମ ହଉନାହିଁ। ଏବଂ ଏଇ ଯୋଉ ଘଟଣାଟି ଯେତେବେଳେ ଯୋଉଟେ ଚାଷୀ ଭାଇ ଯେତେବେଳେ ବାଡ ଦଉଛି ନିଜ ଫସଲକୁ ରକ୍ଷା କରିବା ପାଇଁ, ଏ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି ଏବଂ କୋଉଠି ନା କୋଉଠି ମଧ୍ୟ ସେ ଯଦି କହିବା ବିଭିନ୍ନ ପ୍ରକାର ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡୁଛି। ଏବଂ ସବୁଠୁ ବଡ କଥା ହଉଛି ହାତୀ ମୃତ୍ୟୁର ଯୋଉ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, କେତେବେଳେ ତସ୍କରୀ ହଉଛି, କେତେବେଳେ ଚାଷୀର ତାରବାଲ ମଧ୍ୟ ପଡି ଯଦି କହିବା ଦନ୍ତା ହାତୀର ହଉ କି ହାତୀର ମୃତ୍ୟୁ ହଉଛି। ତେଣୁ ନିହାତି ଭାବରେ ଏଥିପ୍ରତି ବନ ବିଭାଗ ପକ୍ଷରୁ ଗୋଟେ ବଡ ପଦକ୍ଷେପର ଆବଶ୍ୟକତା ଏଇଥିପାଇଁ ଅଛି, କାହିଁକି ନା ଚାଷୀ ଭାଇମାନଙ୍କ ମଧ୍ୟ ସୁରକ୍ଷାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଦନ୍ତା ହାତୀ ହଉ କି ହାତୀ ପଲ ହଉ, ସିଧାସଳଖ ଯଦି କହିବା ଗାଁ ମୁହାଁ ହଉଛନ୍ତି ଏବଂ ଫସଲଠୁ ଆରମ୍ଭ କରି ଲୋକମାନଙ୍କର ମଧ୍ୟ ଧନହାନି ହଉଛି। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ 2018 ମସିହାରେ ବନ ବିଭାଗ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଆମେ 55 ନମ୍ବର ଜାତୀୟ ରାଜପଥ ଆଉ 53 ନମ୍ବର ଜାତୀୟ ରାଜପଥ କଥା ଯଦି ଚିନ୍ତା କରିବା, ତେଣୁ 55 ନମ୍ବର ଜାତୀୟ ରାଜପଥରେ 5ଟି ଅଣ୍ଡର ବାଇପାସ ଯଦି କରିବାର ବ୍ୟବସ୍ଥା କରିଥିଲେ ହାତୀମାନଙ୍କ ପାଇଁ ଯିବା ପାଇଁ, ଯେହେତୁ ଓଡାପଡାଠୁ ଆରମ୍ଭ କରି ଆପଣଙ୍କର ଆଠଗଡ ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ବହୁତ ଗୁଡେ ସେନ୍ସିଟିଭ ରେଞ୍ଜ ରହୁଛି, ଅଞ୍ଚଳ ରହୁଛି, ଯୋଉ ଅଞ୍ଚଳ ଗୁଡ଼ିକ ସଦାବେଳେ ଯଦି କହିବା ହାତୀମାନଙ୍କର ଚଳାପଥ ରହୁଛି, ତେଣୁ ସେଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇ ସେଠି ଯଦି କହିବା 5 ଗୋଟି ଯଦି ଅଣ୍ଡର ବାଇପାସର ଯୋଉ ବ୍ୟବସ୍ଥା କରିବା ପାଇଁ, ଅଣ୍ଡରପାସ୍ କରିବା ପାଇଁ ଯୋଉ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଅଦ୍ୟାବଧି ତା ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରି ନାହିଁ, ମଧ୍ୟ କାର୍ଯ୍ୟ ହୋଇନାହିଁ। ତ ନିହାତି ଭାବରେ ଗୋଟେ ବଡ ଫ୍ୟାକ୍ଟର ହଉଛି ଯେ ହାତୀମାନଙ୍କୁ ଆମେ କେତେ ସୁରକ୍ଷା ଦଉଛନ୍ତି। ଆଉ ଯଦି କହି ରଖିବା ଆଖପାଖ ଯୋଉ କେଉଁଝର କଥା କହିବା, ଆଠଗଡ କଥା କହିବା, ଏଇ ଅଞ୍ଚଳରୁ ମଧ୍ୟ ଅନେକ ହାତୀ ଢେଙ୍କାନାଳ ମୁହାଁ ହଉଛନ୍ତି। ଯେହେତୁ ବ୍ରାହ୍ମଣୀ ନଦୀର ଉପତ୍ୟକା ଅଞ୍ଚଳ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ତା ହାତୀମାନଙ୍କ ପାଇଁ ଯଦି କହିବା ଖାଦ୍ୟ ପାଇଁ ସୁହାଉଛି ଏବଂ ହାତୀ ଗୁଡ଼ିକ ବର୍ଷ ତମାମ ଏ ଅଞ୍ଚଳ ରହୁଛନ୍ତି। ତେଣୁ ନିହାତି ଭାବରେ ଏଥିପ୍ରତି ଯୋଉ ଜଙ୍ଗଲ ଗୁଡ଼ିକ ରହିଛି, ଯୋଉ ଯେତେ ଗୁଡ଼ିଏ ବି ଜଙ୍ଗଲ ରହିଛନ୍ତି, ମୁଖ୍ୟ ମୁଖ୍ୟ ଯୋଉ ଷଡ଼ଙ୍ଗୀ ରେଞ୍ଜ ଅଞ୍ଚଳ ଯୋଉ ଜଙ୍ଗଲ କଥା କହିବା ଆମେ, ରଞ୍ଜାଗଡ଼ ଜଙ୍ଗଲ କଥା କହିବା, ଅନ୍ତପୁର ସଂରକ୍ଷିତ ଜଙ୍ଗଲ କଥା କହିବା, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଯଦି ଆମେ କହିବା, ଆମେ ଯଦି ସୁରକ୍ଷିତ ଦବା, ସୁରକ୍ଷା ଦବା, ନିହାତି ଭାବରେ ଜଙ୍ଗଲ ଭିତରେ ଯଦି ଆମେ ହାତୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଠୁ ଆରମ୍ଭ କରି ଯଦି କହିବେ ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରିବା, ହୁଏତ ସେମାନେ ଗାଁ ମୁହାଁ ହେବେନି। ଏବଂ ଯୋଉ ଗାଁ ମୁହାଁ ଘଟଣା ଆମେ ଜାଣିଛେ, ବିଗତ ଦିନରେ ଆମେ ଦେଖିଛେ ଅନେକ ଗୁଡ଼ିଏ ହାତୀ ମଧ୍ୟ ଯାଇକି ଘରେ ପଶି ଭାତ ଖାଉଥିବାର ମଧ୍ୟ ଦୃଶ୍ୟ ହସ୍ତଗତ ହେଇଥିଲା। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଗାଁ ମୁହାଁ ହାତୀ ହବାର କାରଣ ବିଗତ ଦିନରେ ଅନେକ ଘଟଣା ଆମେ ଦେଖିଥିଲେ, କିନ୍ତୁ ଏବେ ଯୋଉ ଘଟଣା ସାମ୍ନାକୁ ଆସୁଛି, ହାତୀ ସିଧାସଳଖ ଗାଁ ମୁହାଁ ହଉଛନ୍ତି, ଗାଁ ଭିତରେ ମଧ୍ୟ ପଶୁଛନ୍ତି। ତେଣୁ ଶିବାନୀ, ଏଠି ଗୋଟେ ବଡ ଗୁରୁ ଦାୟିତ୍ୱ ରହୁଛି ଯେ ବନ ବିଭାଗ ପକ୍ଷରୁ ସବୁଠୁ ବଡ କଥା ହଉଛି ସଚେତନତା କାର୍ଯ୍ୟକ୍ରମ କରିବା ସହିତ ଯଦି କହିବା ଜଙ୍ଗଲର ସୁରକ୍ଷା ସବୁଠୁ ବଡ ସୁରକ୍ଷା ଭାବରେ ଏଠି ଠିଆ ହେଇଛି। ଏବଂ ଆମେ ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା ତ ନବା ନିହାତି ଭାବରେ, କିନ୍ତୁ ଜଙ୍ଗଲ ତ ସେମାନଙ୍କ ପାଇଁ ତିଆରି କରିବାର ଆବଶ୍ୟକତା ଅଛି। କିନ୍ତୁ ଯୋଉ ପ୍ରାକୃତିକ ଯୋଉ ରହିଛି ଭଣ୍ଡାର ରହିଛି, ତାକୁ ସୁରକ୍ଷା ଦଉଛି ସବୁଠୁ ବଡ ଗୁରୁତ୍ୱ। ଏବଂ ସେଠାକୁ କେମିତି ଜଙ୍ଗଲ ସଂଖ୍ୟା ବୃଦ୍ଧି ଆମେ ଦେଖେଇଥିଲେ, କଙ୍କଡାହାଟରେ ମଧ୍ୟ ଗୋଟେ ନଜର ଆସିଥିଲା, ଜଙ୍ଗଲ ନାଁରେ ମଧ୍ୟ କୋଟି କୋଟି ଟଙ୍କା ହଡପ କରିଥିଲେ। ତେଣୁ ସେ ଗୁଡ଼ିକ ସାମ୍ନାକୁ ଆସୁଛି। ଆମେ ଜଙ୍ଗଲ କରିବା, ଡିଫରେଷ୍ଟେସନ କରିବା ନାହିଁ, ଜଙ୍ଗଲର ସୁରକ୍ଷା ଦେବା, ତାପରେ ବନ୍ୟଜନ୍ତୁର ସୁରକ୍ଷା ରହିଲେ ନିହାତି ଭାବରେ ଯଦି କହିବା ବନ୍ୟଜନ୍ତୁ ସୁରକ୍ଷା ରହିପାରିବ ଏବଂ ମଣିଷ ମଧ୍ୟ ସୁରକ୍ଷା ରହିବା। ଏବଂ ଏଠି ହାତୀ ମଣିଷ ଲଢେଇ ଯଦି କହିବା ବର୍ଷ ତମାମ ଲାଗି ରହିଛି। ବର୍ଷର ସବୁ ସମୟରେ ଆପଣମାନେ ଦେଖିପାରିବେ ଏଠି କେତେବେଳେ ହାତୀର ମୃତ୍ୟୁ ହଉଛି, ତ କେତେବେଳେ ମଣିଷର ମୃତ୍ୟୁ ହଉଛି। ବନ ବିଭାଗ ନା ହାତୀକୁ ସୁରକ୍ଷା ଦେଇପାରୁଛି ନା ମଣିଷକୁ ସୁରକ୍ଷା ଦେଇପାରୁଛି। ତ ନିହାତି ଭାବେ ବନ ବିଭାଗ ପ୍ରତି ଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ନିହାତି ଭାବରେ ଦିବାନୀ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଯୋଉଟା ଗୋଟେ ବଡ଼ ପ୍ରଶ୍ନବାଚୀ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ବନ ବିଭାଗ ପାଖରେ କୋଉଟା ବି ସମ୍ଭବ ହେଇପାରୁନାହିଁ, ନା ମଣିଷକୁ ସେମାନେ ସୁରକ୍ଷା ଦେଇପାରୁଛନ୍ତି ନା ଯେଉଁମାନେ ହାତୀ ରହୁଛନ୍ତି ସେମାନଙ୍କୁ ସୁରକ୍ଷା ମିଳିପାରୁଛି।
ତେଣୁ କୋଉଠି ନା କୋଉଠି
ଯେମିତି ଆପଣ କହୁଥିଲେ ହାତୀ ମୃତ୍ୟୁ କଥା ବର୍ତ୍ତମାନ ସମୟରେ ଗୋଟେ ଟ୍ରେଣ୍ଡରେ ଚାଲିଛି, ଅନେକ ସମୟରେ ଅନେକ ଅଞ୍ଚଳରେ ଏଇଭଳି ଭାବରେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ତା ସହିତ ଦିବାନୀ, ଯେମିତି ଆପଣ କହୁଥିଲେ ଚାଷୀମାନଙ୍କର ମଧ୍ୟ ସମସ୍ୟା ରହୁଛି, ଯେହେତୁ ଗୋଟେ ଚାଷୀଟିଏ ଚାଷ ଜମିରେ ତାର ଫସଲ ଫଳଉଛି, ଆଶା ରଖୁଛି କି ଭଲ ଫସଲ ଫଳିବ, କିନ୍ତୁ ହାତୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ସେ ଚାଷ ଜମିରେ କିଛି କରେଣ୍ଟ ବିଛଉଛି ବା ଇଲେକ୍ଟ୍ରିକ ତାର ବିଛଉଛି। ବର୍ତ୍ତମାନ ସମୟରେ ଆମେ କାହାକୁ ଦୋଷ ଦେଇପାରିବା ଏ ସଂକ୍ରାନ୍ତରେ? ନା ଚାଷୀକୁ ଦୋଷ ଦେଇପାରିବା ନା ବନ ବିଭାଗକୁ ଦୋଷ ଦେଇପାରିବା?
ଦିୱାନୀ।
ଘଟଣା ନିହାତି ଭାବରେ ଗୋଟେ ଜିନିଷ କହିବି ଯେ ବନ ବିଭାଗର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯେ କିଭଳି ଗାଁ ମୁହାଁ ନ ହେବେ ହାତୀ ଗୁଡିକ, ବନ୍ୟଜନ୍ତୁ ଗୁଡିକ ନ ହେବେ।
ହୁଁ ହୁଁ ହୁଁ
ଏବେ ଗୋଟିଏ ଜିନିଷ ବଡ ଫ୍ୟାକ୍ଟର କରୁଛି, ପ୍ରାୟତଃ ଯେହେତୁ ଚାଷୀ ମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ସିଧାସଳଖ କହିଥିଲେ ଆଜ୍ଞା କଣ କରିବୁ, ଆମେ କୌଣସି ହାତୀକି ମାରିବା ପାଇଁ ଆମର ଉଦ୍ଦେଶ୍ୟ ନାହିଁ କି କୋଉ ହାତୀ ପାଇଁ ଆମେ କୌଣସି ତାରଜାଲି ଏସୋଡ ଦେଇନୁ।
ଓକେ ହୁଁ ହୁଁ
ଏଗୁଡିକ କେବଳ ଆମେ ବାରହା ଆକ୍ରମଣରୁ ଯଦି କହିବା ବାରହା ଉପଦ୍ରବ କରୁଛି, ତେଣୁ ସେ ତାହା ରୋକିବା ପାଇଁ ଯଦି ଆମେ କହିବା ଜାଲ ବିଛଉଛୁ ଏବଂ ସେଇ ସଂସ୍ପର୍ଶ ଯଦି କହିବା ହାତୀର ଆସି ମୃତ୍ୟୁବରଣ କରୁଛି।
ଆଚ୍ଛା ହୁଁ
ତେଣୁ କୋଉଠି ନା କୋଉଠି ଯୋଉ ବନ ବିଭାଗ ପକ୍ଷରୁ ସଚେତନତା ହଉଛି ସବୁଠୁ ବଡ ଫ୍ୟାକ୍ଟର।
ନିହାତି
ତେଣୁ ସଚେତନତା କରିବାର ଆବଶ୍ୟକତା ରହିଛି ଏବଂ ଯାହାଦ୍ୱାରା କି ଚାଷୀ ଭାଇ ସଚେତନତା ହେଇପାରିବ ଏବଂ ଲୋକମାନେ ମଧ୍ୟ ସଚେତନ ହେଇପାରିବେ, ଯାହାଦ୍ୱାରା ବନ୍ୟଜନ୍ତୁ କିପରି ସୁରକ୍ଷା ହେଇପାରିବ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ।
ହୁଁ
ଏବଂ ସବୁଠୁ ବଡ ଫ୍ୟାକ୍ଟର ଯୋଉଟା ରହୁଛି ଜଙ୍ଗଲ କଥା, ଜଙ୍ଗଲର ମଧ୍ୟ ସୁରକ୍ଷା ରହିଲେ ହୁଏତ ଆଗାମୀ ସମୟରେ ଏଇ ଯୋଉ ସମସ୍ୟାଟି ସାମ୍ନାକୁ ଆସୁଛି, ବର୍ତ୍ତମାନ ହାତୀକୁ ନେଇ ବଡ ସମସ୍ୟା ଦେଖାଯାଇଛି ଢେଙ୍କାନାଳ ଜିଲ୍ଲାରେ। ଯଦି କହିବା ଢେଙ୍କାନାଳର ସବୁ ଅଞ୍ଚଳରେ ବର୍ତ୍ତମାନ ସକାଳେ ଉଠିଲେ ଗୋଟିଏ ଖବର, କୋଉଠି ହାତୀ ମଣିଷକୁ ମାରିଦେଇଛି, ନହେଲେ ହାତୀର କୋଉଠି ମୃତ୍ୟୁ ହେଇଛି। ଏଇ ଘଟଣାଟି ପ୍ରାୟତଃ ସବୁଦିନ ଦେଖିବାକୁ ମିଳୁଛି। ଯେଉଁ ଗୋଟେ ଜିନିଷ ହେଲା ହିନ୍ଦୁଳ କଥା କହିବା, ମହାବୀର କଥା କହିବା, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଥା କହିବା, କପିଳାସ କଥା କହିବା, ଷଡ଼ଙ୍ଗୀ ରେଞ୍ଜ କଥା କହିବା, ସଦର ରେଞ୍ଜ କଥା କହିବା, ସବୁ ରେଞ୍ଜ ଗୁଡିକରେ ପ୍ରାୟତଃ ହାତୀମାନଙ୍କର ସଂଖ୍ୟା ବର୍ଷ ତମାମ ଲାଗି ରହିଛି ଏବଂ ପ୍ରାୟ 400ରୁ ଉର୍ଦ୍ଧ୍ୱ
ହୁଁ
ଯଦି ଆମେ ଦେଖୁଛେ, ବହୁତ ଗୁଡେ ଘଟଣା ଦେଖିଛନ୍ତି ଆମେ ସାମ୍ନାକୁ ଆସିଛି। ବିଗତ ଦିନରେ ଆମେ ଦେଖିଛନ୍ତି ବହୁତ ଗୁଡେ ହାତୀ ଗୁଡିକ ଗାଁ ମୁହାଁ ହବାର ମଧ୍ୟ ଆମେ ନଦୀର ଅନ୍ତର୍ଭୁକ୍ତ ହେଇଛି। ତେବେ ସବୁଠୁ ବଡ କଥା ହଉଛି ଏମାନଙ୍କୁ ଯୋଉ ଗଜ ସାଥୀ କଥା ଆମେ କହିବା କିମ୍ବା ଯୋଉ
କିମ୍ବା ଯୋଉ ବନ୍ୟ କର୍ମଚାରୀଙ୍କ କଥା କହିବା, ତେଣୁ ସେମାନଙ୍କୁ ମଧ୍ୟ ଯେତିକି ସଂଖ୍ୟାର ଆବଶ୍ୟକତା ଯେ ଏମ୍ପ୍ଲୟ ରହିବା ଦରକାର ସେତିକି ସଂଖ୍ୟକ ସେଠି ନାହିଁ। ଏବଂ ସବୁଠୁ ବଡ କଥା ହଉଛି ଯୋଉମାନେ ହାତୀ ଜଗୁଛନ୍ତି ସେମାନଙ୍କ ପାଇଁ ଯୋଉ ସରଞ୍ଜାମ ରହିବା ଦରକାର, ହାତୀ ଘୋଡ଼ିବା ପାଇଁ ଯୋଉ ସରଞ୍ଜାମ ରହିବା ଦରକାର, ଆମେ ବିଗତ ଦିନ ଦେଖିଛେ 22 ଲକ୍ଷ ଟଙ୍କା ବ୍ୟୟରେ ଐରାବତ ଯୋଜନାରେ ଏକ ବସ୍ ତିଆରି କରାଗଲା, ଯୋଉ ବସ୍ କି ହାତୀ ନିକଟରେ ପହଞ୍ଚି ପାରିବ, ହାତୀ ଘୋଡ଼ା ଯାଇପାରିବ, ସେଠାରେ ଜେନେରେଟରଠୁ ଆରମ୍ଭ କରି ସବୁ ପ୍ରକାର ସିଷ୍ଟମ ମଧ୍ୟ ରହିଥିଲା, କିନ୍ତୁ ତାହା ଫେଲ ମାଇଲା।
ହୁଁ ଓକେ
ଏବେ ଯଦି କହିବା ତାଙ୍କ ଯେତିକି ସଂଖ୍ୟକ ଆବଶ୍ୟକତା ରହିଛି ହାତୀ ଘୋଡ଼ିବା ପାଇଁ ଯୋଉ ପ୍ରକାର ସବୁ ଆବଶ୍ୟକତା ଜିନିଷ ଦରକାର ସେଗୁଡ଼ିକ ମଧ୍ୟ ବନ ବିଭାଗ ପକ୍ଷରେ ନାହିଁ। ଏବଂ ଯୋଉଟା କି ବଡ ଫ୍ୟାକ୍ଟର କରୁଛି ଯେ ସେମାନେ ବନ କର୍ମଚାରୀ ଅଛନ୍ତି ଯେତିକି ସଂଖ୍ୟକ ଆବଶ୍ୟକତା ଅଛି, ନା ବନ କର୍ମଚାରୀ ଯେତିକି ସଂଖ୍ୟକ ଅଛନ୍ତି ସେମାନେ ସେ ଠିକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ସବୁଠି ଗୋଟେ ଜିନିଷ ମାନେ ନିହାତି ଭାବରେ ଘଟଣା ସାମ୍ନାକୁ ଆସୁଛି ଯେ ବନ ବିଭାଗ ପକ୍ଷ ଯୋଉଟା ବଡ ଗୁରୁ ଦାୟିତ୍ୱ ରହିବା ଦରକାର, ବନ ବିଭାଗ ପକ୍ଷରୁ ସଚେତନତା କରିଦେଲେ ହବ ନାହିଁ, ସଚେତନତା କରିବା ସହିତ ଲୋକମାନେ କିପରି ଭାବରେ ଏହା ଉପଯୋଗୀ ହେଇପାରିବ ଲୋକମାନଙ୍କ ପାଇଁ।
ଆଚ୍ଛା
ଯଦି କହିବା ଯୋଉ ଚାଷୀ ଭାଇମାନେ ଚାଷ କରୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରିବାର ଅଛି।
ହୁଁ ନିହାତି ହୁଁ
ଏବଂ ସୋଲାର ସିଷ୍ଟମ ବାଡ଼ କଥା ଉଠୁଛି, ସୋଲାର ଯୋଉ ଗୁଡିକ ଲାଗୁଛି ପ୍ରାୟ ବର୍ଷେ ବି ଯାଉନି, ସେଗୁଡିକ ନଷ୍ଟ ହେଇଯାଉଛି ଯାହା ଅଭିଯୋଗ ଆସୁଛି। ତେଣୁ ତାର ମଧ୍ୟ ସେଗୁଡିକ ସଠିକ ଢଙ୍ଗରେ ହେବା ଦରକାର ଏବଂ ଉଚ୍ଚ ମାନର ହବା ଦରକାର, ଯାହାଦ୍ୱାରା କି ସୋଲାର ବାଡ଼ ଲାଗିଲେ ମଧ୍ୟ ତା ଉଚ୍ଚ ମାନ ଯଦି ହବ ତାହେଲେ ନିହାତି ଭାବରେ ଚାଷୀ ଭାଇମାନଙ୍କୁ ମଧ୍ୟ ସୁରକ୍ଷିତ ହେଇପାରିବ। ଅନେକ ଦେଖିଛେ ଚାଷୀ ଭାଇମାନେ ମଧ୍ୟ ଅନେକ ନିଜେ ନିଜେ ଯଦି କହିବା ସେମାନେ ବାଡ଼ ଦେଇଛନ୍ତି, କାହିଁକି ନିଜ ପଇସାରୁ ସେମାନେ ଖର୍ଚ୍ଚ କରି ମଧ୍ୟ ବାଡ଼ ଦଉଛନ୍ତି। ତେଣୁ କୋଉଠି ନା କୋଉଠି ଚାଷୀ ଭାଇର ଯୋଉ ରବି ଋତୁ ହଉ ବା ଖରିଫ ଋତୁ ହଉ, ଦୁଇଟି ଯାକ ଋତୁରେ ଯୋଉ ଚାଷୀ ଭାଇମାନେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଯୋଉ ଚାଷକୁ ଆପଣେଇ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି ପରିବାର ପ୍ରତିପୋଷଣ କରିବା ପାଇଁ ହେଲେ ଚାଷଟି ତାଙ୍କ ସବୁଠୁ ବଡ କଥା। ଆଉ ଢେଙ୍କାନାଳ ଯଦି କଥା ଆମେ କହିବା, ଢେଙ୍କାନାଳ ପ୍ରାୟ ଅଧିକାଂଶ ଲୋକ ଯଦି ଚାଷ ଉପରେ ନିର୍ଭର କରୁଛନ୍ତି, ତେଣୁ ଚାଷଟା ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଆଉ ସମସ୍ତଙ୍କ ପ୍ରାୟ ଚାଷ ଜମି ଯୋଉଗୁଡ଼ିକ ଆମେ କହିବା ଜଙ୍ଗଲ ପାଖାପାଖି ଅଞ୍ଚଳ ହଉ କି ପାହାଡିଆ ଅଞ୍ଚଳ ପାଖାପାଖି ରହୁଛି, ତ ନିହାତି ଭାବରେ ସବୁଠୁ ବଡ ଫ୍ୟାକ୍ଟର ହଉଛି ବନ୍ୟଜନ୍ତୁଙ୍କର ଯୋଉ ଭୟ ରହୁଛି।
ହୁଁ
ଆମେ ବାରହା କଥା କହୁଥିଲେ, ଏବେ ହାତୀ ଗୁଡିକ କଥା କହିବା, ତେଣୁ ନିହାତି ଭାବରେ ଏଥିପ୍ରତି ବନ ବିଭାଗର ମଧ୍ୟ ଦାୟିତ୍ୱ ରହୁଛି ଏବଂ ତା ସହିତ ଯୋଉ ଲୋକମାନେ ରହୁଛନ୍ତି ଲୋକମାନେ ମଧ୍ୟ ସଚେତନତା ହୋଇ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ତାର ଗୋଟେ ବଡ ପଦକ୍ଷେପ ନେଲେ ନିହାତି ଭାବରେ ଆଗାମୀ ଦିନରେ ଯୋଉ
ବଡ ଫ୍ୟାକ୍ଟର ହବ। ତେଣୁ ଆଉ ଗୋଟେ ଜିନିଷ ହଉଛି, ଯଦି ଆମେ ଦେଖିବା ଯୋଉ ବିଗତ ଦିନରେ ମଧ୍ୟ ଯୋଉ ଗୁଡିକ ଦେଖା ସାମ୍ନାକୁ ଆସିଥିଲା, ଅନେକ ଗୁଡିଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଖାଲି କୋଟି କୋଟି ଟଙ୍କା ସରକାରଙ୍କର ବ୍ୟୟ କରାହଉଛି, କିନ୍ତୁ ତାହା କୌଣସି ପ୍ରକାର ଲାଭବାନ ହେଇପାରୁନାହିଁ। ତେଣୁ ଶିବାନୀ, ଏଇଠି ଗୋଟିଏ କଥା କହି ରଖିବି ଯେ ନିହାତି ଭାବରେ ଏଇ ଯୋଉ ଚାଷୀ ଭାଇମାନଙ୍କ କଥା ହଉ ବା ବନ୍ୟଜନ୍ତୁ ସୁରକ୍ଷା କଥା ହଉ, ବନ ବିଭାଗର ନିଘୋଡ଼ ନିଦ ତା ଭାଙ୍ଗିବା ଦରକାର। କାହିଁକି ନା କେବଳ ଜଣେ କ୍ଷତିପୂରଣ ଯଦି ଆମେ ଦେଇଦେଲେ ଯେ ତାର କ୍ଷତିପୂରଣ ପାଇଗଲା, ଗୋଟେ ହାତୀଟେ ମଲେ ତା କ୍ଷତିପୂରଣ କିଏ ଦବ? ଗୋଟେ ଯୋଉ ଲୋକ ବାଡ ଦେଇଥିଲା ସେଇ ଲୋକ ଯଦି ଆମେ କହିବା ତାକୁ ତ ଗିରଫ କରାଗଲା, ସେ କଣ କ୍ଷତିପୂରଣ ଦେଇଦବ? ଗୋଟେ ହାତୀଟେ କଣ ଆସିପାରିବ? ତ ନିହାତି ଭାବରେ ବଡ ଫ୍ୟାକ୍ଟର। ଲୋକ ମରିଯାଉଛନ୍ତି, ଆମେ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଦେଲେ, ଲୋକଙ୍କର ତା ପରିବାର କଣ ସଠିକ ଢଙ୍ଗରେ ହେଇଯିବ ନା? ସରକାର ବି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ଯୋଉ ଖର୍ଚ୍ଚ କରାହଉଛି, ଯଦି ଆମେ କହିବା ଯୋଉ ବିଭାଗ ରହୁଛି, ବିଭାଗ ତାର ସଠିକ ରୂପାୟନର ଆବଶ୍ୟକତା ଅଛି। ଯଦି ସଠିକ ଢଙ୍ଗରେ ବିଭାଗ ତାକୁ ନିଭାଇବ, ନିହାତି ଭାବରେ ରାଜ୍ୟ ସରକାର ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଅଯଥା ଖର୍ଚ୍ଚ ହଉଛି ତାହା ମଧ୍ୟ ରୋକିପାରିବ। କିନ୍ତୁ ଯଦି ସେଇ କୋଟି କୋଟି ଟଙ୍କାକୁ ଯଦି ଆମେ କହିବା, ବଡ ଫ୍ୟାକ୍ଟର ହଉଛି ଯଦି ଆମେ ଫରେଷ୍ଟେସନ, ଯୋଉ ଫରେଷ୍ଟ ଗୁଡିକ କଥା କହି, ଯୋଉ ପ୍ଲାଣ୍ଟେସନ କଥା କହିବା, ଯଦି ପ୍ଲାଣ୍ଟେସନ ଗୁଡିକ ସଠିକ ଢଙ୍ଗରେ ହୁଅନ୍ତା ନା, ତାହେଲେ ହୁଏତ ଆଜିର ଏ ଘଟଣା ସାମ୍ନାକୁ ଆସନ୍ତାନି, ପର୍ଯ୍ୟାପ୍ତ ପରିମାଣ ପ୍ଲାଣ୍ଟେସନ ହୁଅନ୍ତା। ତା ସହିତ ଯଦି ଆମେ କହିବା ପାନୀୟ ଜଳର ସୁବିଧା ଯଦି ପ୍ରତି ଜଙ୍ଗଲରେ ହୁଅନ୍ତା, ହୁଏତ ହାତୀ ଗୁଡିକ ଗାଁ ମୁହାଁ ହୁଅନ୍ତେ ନାହିଁ ବା ଲୋକମାନେ ମଧ୍ୟ ହଇରାଣ ହନ୍ତସନ୍ତ ହବା ଠାରୁ ଏଇ ଯୋଉ ହାତୀ ମୃତ୍ୟୁର ଘଟଣା ସାମ୍ନାକୁ ଆସୁଛି। ହୁଏତ ଆମେ ଜାଣିଛନ୍ତି ଆଠଗଡ ବନଖଣ୍ଡ ଅଧୀନସ୍ଥ ଯୋଉ ଅଞ୍ଚଳ ଗୁଡିକ ଲାଗି ରହିଛି, ଢେଙ୍କାନାଳକୁ ଲାଗି ରହିଛି, ଅନେକ ଚୋର ତସ୍କରୀ ହଉଛି, କେବଳ ଯୋଉ ହାତୀ ଦାନ୍ତକୁ ନେଇକି ଗୋଟେ ବଡ ର୍ୟାକେଟ ମଧ୍ୟ କାମ କରୁଛି, ଯାହା ଆମେ ବିଗତ ଦିନରେ ଜାଣିଛନ୍ତି, ନିହାତି ଭାବରେ ଗୋଟେ ତଦନ୍ତ ଚାଲିଛି। ତେଣୁ କୋଉଠି ନା କୋଉଠି ଏଥିପ୍ରତି ସରକାର ଯୋଉ ପଦକ୍ଷେପ ନେଉଛନ୍ତି ତାହା ବିଭାଗ ମଧ୍ୟ ଠିକ ଭାବରେ ସଠିକ ଢଙ୍ଗରେ ନିଭେଇବା ଦରକାର, ଯାହାଦ୍ୱାରା କି ଚାଷୀ ଭାଇମାନେ ଉପକୃତ ହୋଇପାରିବେ ଏବଂ ଏଥିସହିତ ଯଦି କହିବା ବନ୍ୟଜନ୍ତୁ ଗୁଡ଼ିକ ସୁରକ୍ଷିତ ରହିପାରିବେ, ତା ସହିତ ଚାଷୀର ଚାଷ ମଧ୍ୟ ସୁରକ୍ଷିତ ରହିପାରିବ। ନଚେତ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି ତାର ପୁଣି ରିପିଟ ପୁନରାବୃତ୍ତି ହବ। ଯଦି ଆମେ କହିବା ଗୋଟେ କେତେବେଳେ ହାତୀ ମରିବ ତ କେତେବେଳେ ମଣିଷ ମରିବ, ତେଣୁ ଏବେ ଏମିତି ଟ୍ରେଣ୍ଡରେ ଆଗକୁ ଜାରି ରହିବ।
ନିହାତି ଭାବରେ ଦିବାନୀ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡଟି ଆପଣ କଥା କହୁଛନ୍ତି, ଟ୍ରେଣ୍ଡ ଯେଉଁଭଳି ଭାବରେ ଜାରି ରହିଛି, ପୂର୍ବ ଦିନମାନଙ୍କରେ ଯଦି ନଜର ପକାଇବା, ଯେମିତି ଆପଣ କହୁଥିଲେ ବା ଡାଟା ଦେଉଥିଲେ, ଅନେକ ସମୟରେ ହାତୀ ମୃତ୍ୟୁ ସାମ୍ନାକୁ ଆସେ, ଅନେକ ଗୁଡ଼ିଏ ଆକ୍ସନ ପ୍ଲାନ୍ ମଧ୍ୟ ଏଥିପାଇଁ ପ୍ରସ୍ତୁତ କରାଯାଏ।
ତେଣୁ ସବୁଠୁ ବଡ କଥା ହଉଛି ଯେହେତୁ
ଯଦି ଆକ୍ସନ ପ୍ଲାନ୍ କଥା କହିବା, ଅନେକ ସମୟରେ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ସେଇ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ସେତିକି ମାତ୍ରାରେ କର୍ମଚାରୀ ରହୁନାହାନ୍ତି, ଯାହାକି ବନ ବିଭାଗ କର୍ମଚାରୀଙ୍କର ସବୁବେଳେ ଗୋଟେ ପ୍ରକାରର ଥାଏ। ଯେତେବେଳେ ତାଙ୍କଠୁ ପ୍ରତିକ୍ରିୟା ନିଆଯାଏ, ତାଙ୍କ ମତାମତ ଥାଏ କି ସେତିକି ମାତ୍ରାରେ କର୍ମଚାରୀ ନାହାନ୍ତି। ଆକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଭାବରେ ଯଦି ଆମେ କହିବା ବିଗତ ଦିନରେ ମହାବୀର ରୋଡ ରେଞ୍ଜର ରେଞ୍ଜର ପଦବୀ ଏବେ ଜଷ୍ଟ 15 ଦିନ ହେଲା ପୂରଣ ହେଇଛି, ପ୍ରାୟ 2 ବର୍ଷ 2.5 ବର୍ଷ ପ୍ରାୟ 3 ବର୍ଷ କାଳ ଫାଙ୍କା ରହିଲା। ତାମାନେ ଏଥିପାଇଁ ଗୁରୁତ୍ୱ ନାହିଁ କି? ମହାବୀର ରୋଡ ରେଞ୍ଜ ହଉଛି ଗୋଟେ ସେନ୍ସିଟିଭ ରେଞ୍ଜ। ଯଦି କହିବା ବର୍ଷର ପ୍ରାୟତଃ ସବୁ ସମୟରେ ଏଠି ହାତୀମାନଙ୍କର ଉତ୍ପାତ ଦେଖିବାକୁ ମିଳେ, ତାହେଲେ ତାର ଗୁରୁ ଦାୟିତ୍ୱ ରହିଥିଲା କାହାର? ବିଭାଗର। ତେଣୁ ବିଭାଗ ଏଥିପ୍ରତି କୌଣସି ଦାୟିତ୍ୱ ନଉନି। ଯଦି ଦାୟିତ୍ୱ ଠିକ ଭାବରେ ନଥାନ୍ତା ତାହେଲେ ଯୋଉ ଯଥା ସଂଖ୍ୟକ ଯୋଉ ପଦବୀ ଗୁଡିକ ଫାଙ୍କା ରହୁଛି ତାହା ମଧ୍ୟ ପୂରଣ ହେଇପାରନ୍ତା। ତେଣୁ ଏଗୁଡିକ ପୂରଣ ହେଇପାରୁନି। ତେଣୁ ନିହାତି ଭାବରେ ଯେତିକି ସଂଖ୍ୟକ ଭାବରେ ଯଦି ଆମେ କହିବା କର୍ମଚାରୀ ଆବଶ୍ୟକତା ରହିଛି, ସେତିକି ସଂଖ୍ୟକ କର୍ମଚାରୀ ଏଠି ନାହାନ୍ତି। ଏବଂ ଯୋଉ କର୍ମଚାରୀ ମଧ୍ୟ ଅଛନ୍ତି ସେମାନଙ୍କ ବର୍ଡନ ଯୋଗୁ, ଯଦି କହିବା ସେମାନଙ୍କ ଯୋଉ ପ୍ରେସର ଯୋଗୁ ସେମାନେ ମଧ୍ୟ ସଠିକ ଢଙ୍ଗରେ କାର୍ଯ୍ୟ ଗୁଡିକ କରିପାରୁନାହାନ୍ତି।
ହୁଁ
ଏବଂ ଯଦି ଆମେ କହିବା ଚାଷୀମାନଙ୍କ ପାଇଁ ଅନେକ କ୍ଷୟକ୍ଷତି ବିଗତ ଦିନ ଦେଖିଛେ, ହାତୀମାନଙ୍କ ଉପଦ୍ରବ ଯୋଗୁ ଅନେକ ଗୁଡିଏ ଗାଁ ରହିଛି ଆଜିକା ଡେଟରେ ଶିବାନୀ, ଜଟିଆ କଥା କହିବା, ସରାଙ୍ଗ କଥା କହିବା, ଏମିତି ଗାଁ ରହିଛି ଯୋଉ ଗାଁରେ ଗୋଟେ ବୁନ୍ଦା ଧାନ ମଧ୍ୟ ପଡିନାହିଁ, ଅର୍ଥାତ୍ ତା ଗାଁରେ କେହି ଧାନ ଚାଷ କରୁନାହାନ୍ତି।
ହୁଁ
ଏବଂ ଯୋଉଟା ଧାନ ଚାଷ ହଉଛି ଆମ ଢେଙ୍କାନାଳ ଜିଲ୍ଲା କଣ ସମଗ୍ର ଓଡିଶାରେ ଗୋଟେ ବଡ ମୁଖ୍ୟ ଚାଷ କହିବା। ତେଣୁ ସେଟା ଚାଷ କେହି ଗାଁରେ କେହି ଚାଷ କରୁନାହାନ୍ତି। ଅର୍ଥାତ୍ କାହିଁକି କରୁନାହାନ୍ତି? ତାର ମୁଖ୍ୟ କାରଣ ହଉଛି ହାତୀମାନଙ୍କ ଉପଦ୍ରବ ଯୋଗୁ ସେମାନେ କରୁନାହାନ୍ତି। ଏବଂ ଯାହା ବି ଯଦି କହିବା ବର୍ଷ ଯାକର ଯୋଉ ଅମଳ କରିବା ପାଇଁ ସେମାନେ ଚାହୁଁଛନ୍ତି, କିନ୍ତୁ ସେ ଚାଷୀମାନେ ସେଇ ଅମଳ ପାଇପାରୁନାହାନ୍ତି।
ହୁଁ
ତେଣୁ କୋଉଠି ନା କୋଉଠି କେବଳ ହାତୀ ଭୟ ଯୋଗୁ ନେଇ ସେମାନେ କରୁନାହାନ୍ତି। ଏବଂ ସେଭଳିଆ ରେଞ୍ଜରେ ଯଦି କହିବା, ଯେତେବେଳେ ଯୋଉ ଯିଏ ରେଞ୍ଜର ରହିବାର ଆବଶ୍ୟକତା ଅଛି ସେଠାରେ ରେଞ୍ଜର ନାହିଁ।
ହୁଁ
ତେଣୁ ଏବେ କିଛି ଦିନ ତଳେ ସେ ରେଞ୍ଜର ନିଯୁକ୍ତି ଦିଆହେଇଛି। ତେଣୁ କୋଉଠି ନା କୋଉଠି ଏଥିପ୍ରତି ଯଦି ଗୁରୁତ୍ୱ ଥାନ୍ତା, 3 ବର୍ଷ ହେଲା ରେଞ୍ଜର ପଦବୀ କେବେ ଫାଙ୍କା ନଥାନ୍ତା। ତେଣୁ ଢେଙ୍କାନାଳ ଜିଲ୍ଲାରେ ଯେତିକି ସଂଖ୍ୟକ ଆବଶ୍ୟକ କର୍ମଚାରୀର ଆବଶ୍ୟକତା ରହିଛି, ସେତିକି ସଂଖ୍ୟକ କର୍ମଚାରୀ ଏଠି ନାହାନ୍ତି। ଏବଂ ଯୋଉ ଗଜସାଥୀ ଗୁଡିକ ରହିଛନ୍ତି ସେମାନଙ୍କୁ।
ନିହାତି ଭାବରେ ଦିବାନୀ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ନିହାତି ଭାବରେ ଆମେ ଆଲୋଚନା କରିବା ରେଞ୍ଜର ପଦବୀ କଥା ଯେମିତି ଆପଣ କହୁଛନ୍ତି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅମାନି ସହ ଆମ ଢେଙ୍କାନାଳ ପ୍ରତିନିଧି। ଅମାନି, ଯେଭଳି ଭାବରେ ଆମେ ଆଲୋଚନା କରୁଛେ ହାତୀ ମୃତ୍ୟୁକୁ ନେଇ କିଭଳି ଭାବରେ ବର୍ତ୍ତମାନ ସମୟରେ ଉତ୍ତେଜନା ଲାଗି ରହିଛି ଏବଂ ବାରମ୍ବାର ଏ ହାତୀ ମୃତ୍ୟୁର ଟ୍ରେଣ୍ଡ ଯୋଉ ଏକ ପ୍ରକାର ଜୋର ଧରିଛି, ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଅମାନି?
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ପ୍ରତି ସବୁ ସମୟରେ ଏଇଭଳି ହାତୀ ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷମାନଙ୍କର ମୃତ୍ୟୁ ଘଟୁଛି।
ହୁଁ ହୁଁ
ଏହା ଆଜିର ଘଟଣା ନୁହେଁ, ଏହା କାହିଁ କେଉଁ ଦିନରୁ ଏହି ଘଟଣା ଘଟି ଆସିଛି ଏବଂ ଏଥିପାଇଁ ବନ ବିଭାଗର କିଛି ଦୁର୍ବଳତା ରହୁଛି, ଅର୍ଥାତ୍ ବନ ବିଭାଗ ଲୋକମାନଙ୍କୁ ଠିକ ସେ ସଚେତନତା କରୁନାହିଁ।
ହୁଁ
ସେଥିପାଇଁ ହାତୀ ମଣିଷ ଲଢେଇରେ ବିଭିନ୍ନ ସମୟରେ ହାତୀ ମୃତ୍ୟୁ ଘଟୁଥିବା ସମୟରେ ମଧ୍ୟ ମଣିଷମାନଙ୍କର ମୃତ୍ୟୁ ଘଟୁଛି ଏବଂ ବହୁ ଧନଜୀବନ ମଧ୍ୟ ନଷ୍ଟ ହଉଛି।
ହୁଁ
ଗତ କିଛି ଦିନ ତଳେ ଗୋଟିଏ ଗ୍ରାମ ଯାହା ରହିଛି କି ଆମର ଭାପୁର ନିକଟରେ ସଦର ରେଞ୍ଜ ଅନ୍ତର୍ଗତ ସେଇ ଅଞ୍ଚଳରେ ପ୍ରାୟ 40ଟି ପରିବାର ଗୋଟିଏ ଗାଁରେ ବସତି ସ୍ଥାପନ କରୁଥିଲେ। ସେଠାରେ ହାତୀମାନଙ୍କ ଉପଦ୍ରବ୍ୟ ଯୋଗୁଁ 30ଟି ହାତୀ ଗ୍ରାମ ନିକଟରେ ପ୍ରାୟ ଏକ ମାସ ଧରି ତାଣ୍ଡବ କରିବା ଯୋଗୁଁ 40ଟି ପରିବାର ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଏବଂ ବନ ବିଭାଗକୁ ଏ ସମ୍ପର୍କରେ ମଧ୍ୟ ଖବର ଦିଆଯାଇଥିଲେ, ସେ କୌଣସି ଉଚିତ ପଦକ୍ଷେପ ନେଇନାହାନ୍ତି କି ସେମାନଙ୍କ କ୍ଷତିପୂରଣ ମଧ୍ୟ ଦେଇନାହାନ୍ତି।
ହୁଁ
ସେ ଗ୍ରାମବାସୀମାନେ ଅସନ୍ତୋଷ ହୋଇ ମଧ୍ୟ ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି।
ଓକେ
ଏହିଭଳି ବିଭିନ୍ନ ସମୟରେ ବିଭିନ୍ନ ଘଟଣା ସବୁ ଢେଙ୍କାନାଳରେ ଘଟୁଛି। କେବଳ ବନ ବିଭାଗ ଚୁପ୍ ରହୁଛି ଏବଂ କେବଳ ଆମକୁ ସେ ଏଇ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ ସେମାନେ କହୁଛନ୍ତି ଏଠି କର୍ମଚାରୀର ଅଭାବ ରହିଛି।
ହୁଁ
ହେଲେ ଦୀର୍ଘ ଦିନ ଧରି ସେ କର୍ମଚାରୀର ଅଭାବ କହି କେବଳ ଦୋଷ ଘୋଡ଼ାଉଛି। ତେଣୁ ଏଥିପାଇଁ କିଛି ଉଚିତ ପଦକ୍ଷେପ ନେବା ନିହାତି ଦରକାର। ଏହାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି, କେତେବେଳେ ବନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି, କେତେବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି, ହେଲେ ବନ ବିଭାଗ କୌଣସି ବି ଉଚିତ ପଦକ୍ଷେପ ନେଉନାହିଁ, ଯାହାଦ୍ୱାରା ଅସନ୍ତୋଷ ବୃଦ୍ଧି ପାଉଛି। ଢେଙ୍କାନାଳରେ ବାରମ୍ବାର ଏଇଭଳି ଭାବରେ ଘଟଣା ଘଟୁଛି। ଦେଖନ୍ତୁ, ଗତକାଲି ମଧ୍ୟ ଗୋଟେ ହାତୀ ଯୋଉଠିକି ବିଲ ମଧ୍ୟରେ ମୃତ୍ୟୁବରଣ କରିଛି।
ଓକେ।
କାରଣ ଏଠି ଜନବସତି ମୁହାଁ ହଉଛନ୍ତି ହାତୀ, ହାତୀ ତାଙ୍କର ଖାଦ୍ୟରେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ସେମାନେ ଜନବସତି ମୁହାଁ ହବା ଦ୍ୱାରା ହାତୀମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ କେତେବେଳେ ମଧ୍ୟ ହାତୀ ଦ୍ୱାରା ଲୋକମାନଙ୍କ ବାଡି ପଛକରେ ହାତୀ ରହି ମଧ୍ୟ ଲୋକମାନଙ୍କୁ ଆକ୍ରମଣ କରୁଛି। ଲୋକମାନେ କିଏ ମାନେ ମୃତ୍ୟୁବରଣ କରୁଛି ତ କିଏ ମଧ୍ୟ ସବୁଦିନ ପାଇଁ ଅକାମୀ ହୋଇ ପଡୁଛି। ତେଣୁ ଗୋଟେ ବନ ବିଭାଗ କିଛି ଗୋଟେ ଉଚିତ ପଦକ୍ଷେପ ନେବା ନିହାତି ଦରକାର, ଲୋକମାନଙ୍କୁ ସଚେତନତା କରିବା ନିହାତି ଦରକାର ହେଉଛି ବୋଲି ଲୋକମାନଙ୍କର ମଧ୍ୟ ଦାବି ରହୁଛି।
ଓକେ, ଯେମିତି ଆପଣ କହୁଛନ୍ତି ବନ ବିଭାଗର ଗୋଟେ ଉଚିତ ପଦକ୍ଷେପ ଦରକାର ଅଛି, ଯୋଉଟାକି ବାରମ୍ବାର ଆଜି କଥା ନୁହେଁ, ସବୁବେଳେ ଲୋକମାନଙ୍କର ଦାବି ରୁହେ। କାରଣ ଯେଉଁଭଳି ଭାବରେ ଫସଲ ନଷ୍ଟ ହେଉଛି, ଅନେକଙ୍କ ଜୀବନ ଯାଉଛି, ନିରୀହ ଦନ୍ତା ହାତୀ ଯେଉଁମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ଅନେକ ସମୟରେ ପ୍ରାଣ ଯାଉଛି। ଯେଉଁ କ୍ରମରେ ଢେଙ୍କାନାଳରେ ଯେଉଁ ଘଟଣାଟି ଘଟିଛି, ହାତୀର ମୃତ୍ୟୁ ହୋଇଛି ଏବଂ ଏହା ସହିତ ଯେଉଁ ଶିକାର ଯିଏ ରହୁଛନ୍ତି, ଚାଷୀ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଯେହେତୁ ତାଙ୍କର ଚାଷ ଜମିରେ ସେ ଚାଷ ଜମିକୁ ବଞ୍ଚେଇବାକୁ ଯାଇ ସେଠାରେ ବିଦ୍ୟୁତ ତାର ବିଛାଇଥିଲେ, ତା ସହିତ ଦନ୍ତାଟି ଆସିଥିଲା ଏବଂ ସେଥିରେ ଆକ୍ରମଣ କରିବା ପୂର୍ବରୁ ହିଁ ତାଥିରେ ଯେଉଁଭଳି ଭାବରେ ବିଦ୍ୟୁତ ତାର ବିଛା ଯାଇଥିଲା, ତା ସଂସ୍ପର୍ଶରେ ଆସି ତାର ମୃତ୍ୟୁ ଘଟିଛି। ଏ ବାବଦରେ ଯିଏ ରହିଛନ୍ତି ଶିକାରୀ ଜଣକ ଯାହାକୁ ଗିରଫ କରାଯାଇଛି ବା ଯେଉଁ ଚାଷୀ ଜଣକ ରହିଛନ୍ତି ଯାହାକୁ ଗିରଫ କରାଯାଇଛି, ଚାଷୀଙ୍କଠୁ ଏ ବାବଦରେ କଣ ପ୍ରତିକ୍ରିୟା ମିଳୁଛି ବା ତାଙ୍କର ଏ ବାବଦରେ ମତାମତ କଣ ରହୁଛି?
ହଁ, ଦେଖନ୍ତୁ, ଆମେ ସେଠାରେ ଗ୍ରାମବାସୀ ମାନଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଗ୍ରାମବାସୀ ମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପଚାରିଥିଲୁ, ଯାହାକି ସେଠାରେ ପ୍ରାୟ ଚାଷ ଜମି ଅଞ୍ଚଳ ରହିଛି। ସେ ଚାଷ ଜମିରେ ଲୋକମାନେ ବିଭିନ୍ନ ଫସଲ କରି ଚାଷ ନିଜର ଜୀବିକା ନିର୍ବାହ କରନ୍ତି ଏବଂ ସେ ମଧ୍ୟ ହାତୀଟି ଗତକାଲି ଯେଉଁ ସ୍ଥାନରେ ପଡିଥିଲା, ମୃତ୍ୟୁବରଣ କରିଥିଲା, ତାହା ଚାଷ ଜମି ନିକଟରେ ମଧ୍ୟ ଥିଲା। ତେଣୁ କିଛି ଚାଷ ଜମିରୁ କିଛି ଔଷଧୀୟ ଯୋଉ ପକାଯାଇଛି, ସେଇଗୁଡ଼ିକ ଖାଇବା ଦ୍ୱାରା ଏଭଳି ପ୍ରୟୋଜନ ହୋଇଛି, ଫୁଡ ପଏଜନ ହେଇଛି।
ଆଚ୍ଛା।
ଏବଂ ତାହା ପାଖରେ ମଧ୍ୟ ଯୋଉ ରହିଛି ଆମର ସେ ସୋଲାର ଫେନ୍ସିଂ କରିଛନ୍ତି, ସେଇ ସୋଲାର ଫେନ୍ସିଂ ଯୋଗୁଁ ମଧ୍ୟ ମୃତ୍ୟୁବରଣ ହୋଇଥାଏ ବୋଲି ସନ୍ଦେହ କରି ଗତକାଲି ସେ ଯୋଉ ଚାଷୀ ଯିଏ ଥିଲେ ସେ ଚାଷୀଙ୍କୁ ମଧ୍ୟ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଥିଲା। ଏବଂ ସିଏ କିନ୍ତୁ ଏ ସମ୍ପର୍କରେ କହୁଛନ୍ତି ଯେ କରେଣ୍ଟ ଦିଆଯାଇ ନଥିଲା, କିନ୍ତୁ ଯୋଉ ପକାଯାଇଥିଲା କୀଟନାଶକ, ସେଇ କୀଟନାଶକ ଖାଇ ଏଭଳି ହାତୀର ମୃତ୍ୟୁ ଘଟିଛି ବୋଲି ଯାହା ଗ୍ରାମବାସୀଙ୍କ ପକ୍ଷରୁ ଆମକୁ ସୂଚନା ମିଳିଥିଲା।
ଆଚ୍ଛା, ଯେହେତୁ ସେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲେ ଏବଂ ଯେଉଁ ରେଞ୍ଜର ରହିଛନ୍ତି ସେ ମଧ୍ୟ ପହଞ୍ଚିଥିଲେ ଘଟଣା ସମୟରେ ବା ଯେତେବେଳେ ଘଟଣାଟି ଘଟିଥିଲା, ଯେତେବେଳେ ସମସ୍ତ ଅଧିକାରୀ ଆସି ସେଠାରେ ପହଞ୍ଚିଥିଲେ ଏବଂ ଚାଷୀ ଜଣକ ସେଇଠି ରହିଥିଲେ, ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା, ସେତେବେଳେ କିଛି ମୁହଁ ଖୋଲିଥିଲେ କି ଯେଉଁମାନେ ବନ ବିଭାଗ ଅଧିକାରୀ ଅଛନ୍ତି ବା ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ଏ ଘଟଣା ବାବଦରେ? ନିହାତି ଭାବରେ ଯଦି ଅମାନି ଆମକୁ ଶୁଣିପାରୁଛନ୍ତି, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ବନ ବିଭାଗ ଅଧିକାରୀ ପହଞ୍ଚିଥିଲେ ଏବଂ ଯିଏ ଚାଷୀ ରହିଛନ୍ତି ତାଙ୍କର ମଧ୍ୟ ମତାମତ ଶୁଣିବାକୁ ପାଇଲୁ। ତେବେ ଅଧିକାରୀମାନେ ଯେତେବେଳେ ପହଞ୍ଚିଲେ, ଘଟଣା ସ୍ଥଳରେ ପହଞ୍ଚିଲେ ଯେଉଁଠି ହାତୀର ମୃତଦେହଟି ପଡ଼ିଥିଲା, ସେତେବେଳେ କୌଣସି ବନ ବିଭାଗ ଅଧିକାରୀ ଡିଏଫଓ ଅଛନ୍ତି ବା ସଦର ରେଞ୍ଜର ହେଲେ ତାଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି, ସେ ବାବଦରେ କିଛି ମୁହଁ ଖୋଲିଛନ୍ତି?
ହଁ, ଦେଖନ୍ତୁ, ପ୍ରାୟ ସକାଳ 7ଟାରେ ଯେତେବେଳେ ହାତୀ ବନ ବିଭାଗ ପାଖକୁ ଖବର ଯାଇଥିଲା, ସେମାନେ 2-3 ଜଣ କର୍ମଚାରୀଙ୍କୁ ଫରେଷ୍ଟରକୁ ସେଠାରେ ପଠାଇ ଦେଇଥିଲେ ଏବଂ ପ୍ରାୟ ଦିନ 10ଟା 11ଟା ସମୟରେ ହିଁ ବନ ବିଭାଗର ମୁଖ୍ୟ ଅଧିକାରୀ ମାନେ ପହଞ୍ଚିଥିଲେ ଏବଂ ଅନୁଗୁଳରୁ କିଛି ଦଳ ପହଞ୍ଚିଥିବା ସମେତ ଭୁବନେଶ୍ୱରରୁ ଏକ ଦଳ ମଧ୍ୟ ଟିମ୍ ପହଞ୍ଚିଥିଲା। ସେମାନେ ମଧ୍ୟ ହାତୀର ମୃତ୍ୟୁର କାରଣକୁ ସେଠାରେ ଅନୁସନ୍ଧାନ କରିଥିଲେ, ତଦନ୍ତ କରିଥିଲେ ଏବଂ ସେମାନେ ଅନୁମାନ କରିଥିଲେ ଯେ ଯାହାକି ହାତୀଟି ଫୁଡ ପଏଜନ ଯୋଗୁଁ ଏଭଳି ମୃତ୍ୟୁ ହୋଇଥିବା ସେମାନେ ସନ୍ଦେହ କରିଥିଲେ ଏବଂ ତାପରେ ହାତୀକୁ ସେ ଯୋଉ ଚାଷ ଜମି ଯିଏ ଚାଷ କରିଥିଲେ ତାକୁ ମଧ୍ୟ ସେ ଗିରଫ କରିଥିଲେ ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେମାନେ ସେ ବିଷୟରେ ଆମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଆଚ୍ଛା, ଓକେ, ନିହାତି ଭାବରେ ଯେହେତୁ ପ୍ରତିକ୍ରିୟା କୌଣସି ମିଳିପାରୁନାହିଁ, ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ରହୁଛନ୍ତି, ତା ସହିତ ଏଭଳି ଘଟଣା ବାରମ୍ବାର ପୁନରାବୃତ୍ତି ହେଉଛି, ଆ ସହିତ ହାତୀ ମୃତ୍ୟୁ ଯେଉଁଭଳି ଭାବରେ ଟ୍ରେଣ୍ଡ ଚାଲିଛି, ନିହାତି ଭାବରେ ଏକ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଧନ୍ୟବାଦ ଅମାନି ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପୁଣି ଥରେ ଫେରିବା, ଆମ ପ୍ରତିନିଧି ଦିବାନୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ଅଛନ୍ତି, ତାଙ୍କ ପାଖକୁ ଫେରିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ଦିବାନୀ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଆପଣ ରେଞ୍ଜର କଥା କହୁଥିଲେ, ଯେଉଁଭଳି ଭାବରେ ଆପଣ କହୁଛନ୍ତି କି 3 ବର୍ଷ ଧରି ରେଞ୍ଜର ଖାଲି ପଡ଼ିଛନ୍ତି ଏବଂ ଏଇ କିଛି ଦିନ ହେବ ରେଞ୍ଜର ପଦବୀ ସେଠାରେ ପୂରଣ କରାଯାଇଛି, ଯେଉଁମାନେ ଅଧିକାରୀ ଅଛନ୍ତି ବା ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେଠି ପଦବୀ ଏତେ ଦିନ ଧରି ଖାଲି ପଡୁଛି, ଯାହାଫଳରେ ଏଭଳି ଅଘଟଣ ଘଟୁଛି, ଏ ବାବଦରେ କାହାର କଣ ପ୍ରତିକ୍ରିୟା ମିଳୁଛି ଦିବାନୀ?
ଅନେକ କମ୍ପ୍ଲେନ ମଧ୍ୟ କରୁଛନ୍ତି। ଯେହେତୁ ଗୋଟେ ଯଦି କହିବା ଯେକୌଣସି ଗୋଟେ ରାଜ୍ୟରେ ରାଜା ନଥିଲେ ଯେମିତି ଅବସ୍ଥା, ସେମିତି କୌଣସି ରେଞ୍ଜରେ ରେଞ୍ଜର ନଥିଲେ, ସେମିତି ଅବସ୍ଥା ଯଦି କହିବା ସେଇଟା ସାମ୍ନାକୁ ଆସିଥିଲା।
ନିହାତି।
ଏବଂ ସବୁଠୁ ବଡ କଥା ହଉଛି ଅନେକ ଚାଷୀ ଭାଇମାନେ କମ୍ପ୍ଲେନ ମଧ୍ୟ କରିଛନ୍ତି, ବିଗତ ଦିନରେ ଆକ୍ରମଣର ଶିକାର ସେମାନେ ହେଇଛନ୍ତି ଏବଂ ଉପଦ୍ରବର ମଧ୍ୟ ଶିକାର ହେଇଛନ୍ତି।
ଆଚ୍ଛା।
ତେଣୁ ସେମାନେ କ୍ଷୟକ୍ଷତି ବହୁତ ଗୁଡିଏ ଯଦି କହିବା ଅନେକ ଚାଷୀ ଭାଇମାନେ ରହିଛନ୍ତି ଯେଉଁମାନେ କ୍ଷୟକ୍ଷତି ପାଇବା ପାଇଁ ସେମାନେ ମଧ୍ୟ ଅଫିସରୁ ଅଫିସ ଦୌଡ଼ି ଦୌଡ଼ି ସେମାନେ ମଧ୍ୟ ନୟାନ୍ତ ହେଇଯାଇଛନ୍ତି। ତେଣୁ କୋଉଠି ନା କୋଉଠି ଯୋଉ ବନ ବିଭାଗ ପକ୍ଷରୁ ଯୋଉ ଦାୟିତ୍ୱ ଥିଲା, ଗୁରୁ ଦାୟିତ୍ୱ ଥିଲା, ଯଦି ଆମେ କହିବା ବିଗତ 3 ବର୍ଷ ତଳ କଥା କହିବା, ଯିଏ ଫରେଷ୍ଟ ଯିଏ ରେଞ୍ଜର ଥିଲେ ତାଙ୍କର ଯେତେବେଳେ ଡିମୋସନ ହେଲା, ଡେପୁଟି ରେଞ୍ଜର ଯିଏ ଥିଲେ ତାଙ୍କର ଯେତେବେଳେ ଡିମୋସନ ହେଲା, ତାଙ୍କ ପଦବୀଟି ଯଦି କହିବା ସେଇଠି ରେଞ୍ଜର ପଦବୀଟି ଫାଙ୍କା ରହିଲା।
ହୁଁ ହୁଁ
ଏବଂ ତା ପରବର୍ତ୍ତୀ ଷ୍ଟେଜ ଯଦି କହିବା 2 ବର୍ଷ 2.5 ବର୍ଷ ପାଖାପାଖି 3 ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ସେଠି ପଦବୀ ପୂରଣ ହେଇପାରିଲା ନାହିଁ। ଏବଂ ଯୋଉଟା କି ଗୁରୁ ଦାୟିତ୍ୱ ରହୁଥିଲା ଯେ ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ 8 ଗୋଟି ରେଞ୍ଜ ରହିଛି ଏବଂ 8 ଗୋଟି ରେଞ୍ଜରେ ଯୋଉଠି ସବୁଠୁ ସେନ୍ସିଟିଭ ରେଞ୍ଜ, ସେଇ ରେଞ୍ଜରେ ଯଦି କହିବା ରେଞ୍ଜର ନାହାନ୍ତି ଏବଂ ସବୁଠୁ ବଡ ଗୁରୁ ଦାୟିତ୍ୱ ସେଇଟା।
ହୁଁ
ଏବଂ ଏଥିପ୍ରତି ବନ ବିଭାଗର ମଧ୍ୟ କୌଣସି ଦାୟିତ୍ୱ ନୁହେଁ। ସେ ଏସ୍ଏଫ କଥା କହିବା ବା ଡିଏଫଓଙ୍କ କଥା କହିବା, ସେମାନେ କେବଳ ଚିରାଚରିତ ଢଙ୍ଗରେ ସେମାନେ କାର୍ଯ୍ୟ କରନ୍ତି ଏବଂ ଯୋଉଠି ହାତୀ ମୃତ୍ୟୁ କରେ ସେଠି ତାର ମଧ୍ୟ ସଫେଇ ସେଇ ଅନୁଯାୟୀ ଦିଅନ୍ତି ଏବଂ ଯୋଉଠି କେତେବେଳେ କୌଣସି ଲୋକର ମଧ୍ୟ ମୃତ୍ୟୁ ହୁଏ ସିଧାସଳଖ କ୍ଷତିପୂରଣ ପାଇଁ ସେମାନେ କହିଦିଅନ୍ତି।
ହୁଁ
ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର କେବଳ ଟଙ୍କା ବ୍ୟୟ କରିବାରେ ବ୍ୟସ୍ତ ଅଛନ୍ତି। ଅର୍ଥାତ ଏଠି ଯୋଉ ବିଭାଗ ରହିଛି, ବିଭାଗ ପ୍ରାୟ କୁମାର ରହିଛନ୍ତି, ସେମାନେ ଯୋଉ ଯୋଜନା କରୁଛନ୍ତି, ଐରାବତ ଯୋଜନା ଫେଲ ମାଇଲା, ଏଠି ଚାଷୀ ଭାଇମାନଙ୍କ ପାଇଁ ବାର ନାଁରେ ସୋଲାର ଯୋଜନା ଫେଲ ମାଇଲା।
ହୁଁ
ତେଣୁ ନିହାତି ଭାବରେ ଲୋକମାନଙ୍କ ପାଇଁ ଯୋଉ ସେବା କରିବା ଦରକାର, ବନ ବିଭାଗ ପକ୍ଷରୁ ଯୋଉ ପଦକ୍ଷେପର ଆବଶ୍ୟକତା ରହିଛି, ସେ ପଦକ୍ଷେପ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଏଠି ଶୂନ୍ୟ ରହିଛି।
ହୁଁ ନିହାତି। ଆଚ୍ଛା
ଅର୍ଥାତ୍ ଯଦି ଆମେ ଦେଖିବା ଏଇ ଯୋଉ ସର୍କଲ କଥା କହିବା, ସର୍କଲରେ ଅନ୍ୟ ଯୋଉ ଜିଲ୍ଲା ଗୁଡିକରେ ରହିଛି, ସେ ଜିଲ୍ଲା ଗୁଡିକରେ ଯୋଉଭଳି ଭାବରେ ଡିଏଫ ପଦକ୍ଷେପ ନେଉଛନ୍ତି, ଏଠି ସେମିତି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ।
ଆଚ୍ଛା।
ତେଣୁ ମୁଖ୍ୟତଃ ଭାବରେ କର୍ମଚାରୀ ଯୋଉ ଅଭାବଟା, ସେ ଅଭାବଟା ଯଦି ହୁଏତ ପୂରଣ କରାଯାଆନ୍ତା, ହୁଏତ କିଛିଟା ପରିମାଣ ଯଦି କହିବା ଯୋଉ ଘଟଣା ଘଟୁଛି ହୁଏତ ସାମ୍ନାକୁ ଆସନ୍ତା ନାହିଁ। ବିଗତ ଦିନ ଦେଖିଛେ ପର୍ଜଙ୍ଗରେ ଗୋଟିଏ ଦିନରେ ମଧ୍ୟ ଦୁଇ ଦୁଇ ଜଣଙ୍କର ଲୋକଙ୍କର ମୃତ୍ୟୁ ଘଟିଲା। ତେଣୁ ଏଥିପ୍ରତି ବନ ବିଭାଗ କେବଳ ସମ୍ବେଦନଶୀଳ ଭାବରେ ସେମାନଙ୍କୁ ଜଣାଇଲା ଏବଂ କ୍ଷତିପୂରଣ ସେମାନଙ୍କୁ ପ୍ରଦାନ କରିବା ପାଇଁ କହିଲା। ତେଣୁ ଘରେ ପଶି ଯେତେବେଳେ ଲୋକକୁ ଘୋଷାଡ଼ିକି ନେଇକି ମାରୁଛି, ତ ନିହାତି ଭାବରେ ଲୋକମାନେ ଭୟଭୀତ ରହୁଛନ୍ତି।
ହୁଁ ନିହାତି।
ଏବଂ ଚାଷୀ ଭାଇ କଥା କହିବା, ଚାଷୀ ଭାଇ କେତେବେଳେ କଣ ଚାଷ କରିବ? ସେ ତ ଘରୁ ବାହାରିଲେ ଯଦି କହିବା ତାର ଗୋଟିଏ ଭୟ ଅଛି ଯେ ହାତୀ ଆକ୍ରମଣର ଶିକାର ହେବ। ତ ନିହାତି ଭାବରେ ସେମାନେ ମଧ୍ୟ ଘରୁ ବାହାରିବା ପାଇଁ ଡରୁଛନ୍ତି ଏବଂ ଚାଷ କରିବା ପାଇଁ ଡରୁଛନ୍ତି। ତାହେଲେ ଏଠି ଖାଇବ କଣ ଚାଷୀ ଭାଇଟି? ତ ନିହାତି ଭାବରେ ବହୁତ ବଡ ଫ୍ୟାକ୍ଟର ରହୁଛି ଏଠି। ଯେତିକି ସଂଖ୍ୟାରେ ଯଦି ଆମେ କହିବା ଯୋଉ ପଦବୀ ଗୁଡିକ ଭ୍ୟାକାନ୍ସି ରହିଛି, ସେଗୁଡିକ ପୂରଣ କରିବା ସହିତ ଯେତିକି ଗୁରୁ ଦାୟିତ୍ୱ ରହିଛି, ତାଠୁ ବଡ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଲୋକମାନଙ୍କ ନିକଟରେ ଲୋକମାନଙ୍କର ଯୋଉ ଲୋକମାନଙ୍କୁ ସୁରକ୍ଷା ଦବା, ସେଇଟା ସବୁଠୁ ବଡ ଫ୍ୟାକ୍ଟର। ଆମେ ଯେମିତି ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରିବା ଏବଂ ତା ସହିତ ଲୋକମାନଙ୍କର କେମିତି ସୁରକ୍ଷା ଦେଇପାରିବା, ସେ ମଧ୍ୟ ସେ ଦିଗରେ ମଧ୍ୟ ଚିନ୍ତା କରିବା ଦରକାର।
ନିହାତି ଭାବରେ ଦିବାନୀ, ସମସ୍ତଙ୍କର ସୁରକ୍ଷା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଜିନିଷ ଆଗକୁ ଆସୁଛି ବା ଯେମିତି କହୁଥିଲେ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି, ରେଞ୍ଜର କଥା ହେଲା ବା ଅନେକ ଗୁଡ଼ିଏ ପଦବୀ ରହୁଛି। ଅନେକ ସମୟରେ ଯେଉଁଭଳି ଭାବରେ ଯେଉଁମାନେ ସରକାରୀ କର୍ମଚାରୀ ରହୁଛନ୍ତି ତାଙ୍କର ଯେଉଁଭଳି ଭାବରେ ଗୋଟିଏ କମ୍ପ୍ଲେନ୍ ରହୁଛି, ଯେହେତୁ ସରକାରୀ କର୍ମଚାରୀଙ୍କର ଅଭାବ ଅଛି ବା ରେଞ୍ଜରମାନଙ୍କର ଅଭାବ ରହୁଛି, ତେଣୁ ପଦକ୍ଷେପ ନେବାରେ ହୁଏତ ସେମାନଙ୍କ ପାଖରେ ସମ୍ଭବପର ହୋଇପାରେ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଏଇ ଟ୍ରେଣ୍ଡ ଆଗାମୀ ଦିନରେ ନିହାତି ଭାବରେ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ ଦିବାନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ହାତୀ ମୃତ୍ୟୁ ବର୍ତ୍ତମାନ ସମୟରେ ଟ୍ରେଣ୍ଡରେ ରହିଛି ଏବଂ ହାତୀ ମୃତ୍ୟୁକୁ ନେଇ ସବୁବେଳେ କିଭଳି ଭାବରେ ବନ ବିଭାଗ ଯେ କେବଳ ଚିନ୍ତିତ ଅଛନ୍ତି ତା ନୁହେଁ, ବର୍ତ୍ତମାନ ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଯେଉଁଭଳି ଭାବରେ ଗଜରାଜମାନେ ସହର ମୁହାଁ ମଧ୍ୟ ହେବାକୁ ଲାଗିଲେଣି, ଯେଉଁଭଳି ଭାବରେ ଅନେକ ସମୟରେ ଆପଣ ଦେଖିଥିବେ ଅନେକ ସମୟରେ ଘଞ୍ଚ ଜଙ୍ଗଲ ମାନଙ୍କରେ ନିଆଁ ଲାଗୁଛି ଏବଂ ଯେଉଁଭଳି ଭାବରେ ନିଆଁ ଲାଗିବା ଫଳରେ ହାତୀମାନେ ସହର ଛାଡ଼ି ବର୍ତ୍ତମାନ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛନ୍ତି।